ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାରେ ଆଦୃତ ମାନନୀୟ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା, ଯାହାଙ୍କର ହଲରେ ଆମେ ବସି ଅଗ୍ନି ଯୋଦ୍ଧାର ସମାରୋହ କରିବା ପାଇଁ ବସିଛୁ, ଆମ ସମସ୍ତଙ୍କର ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ଉପସ୍ଥିତ ଟିକିଏ ଆଗରୁ ଆପଣମାନଙ୍କ ପାଖେ କଥା ରଖିଥିବା ଏକାମ୍ରର ଯୁବ ବିଧାୟକ ଭାଇ ବାବୁ ସିଂ, ଉପସ୍ଥିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମହୋଦୟ, ଅତିରିକ୍ତ ଶାସନ ସଚିବ, ଗୃହ ବିଭାଗର ପ୍ରମୁଖ ସଚିବ ଦାୟିତ୍ୱରେ ଥିବା ସତ୍ୟବ୍ରତ ବାବୁ, ଆପଣମାନଙ୍କର ମହାନିର୍ଦ୍ଦେଶକ ସୁଧାଂଶୁ ବାବୁ, ମୋ ସାମ୍ନାରେ ବସିଥିବା ଲୋକପ୍ରିୟ ସିନେମାର ନିର୍ଦ୍ଦେଶକ ବସନ୍ତ ବାବୁ, ଏ ଓୟୁଟିର ଭିସି ପ୍ରଭାତ ବାବୁ, ସାମ୍ନାରେ ବସିଥିବା ସମସ୍ତ ଏ ବିଭାଗର ଅଧିକାରୀମାନେ, ମୋ ସାମ୍ନାରେ ଥିବା 941 ଅଗ୍ନିଯୋଦ୍ଧାମାନଙ୍କୁ ମଞ୍ଚରୁ ମୁଁ ନମସ୍କାର କରୁଛି। ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନେ ବି ଅଛନ୍ତି। ବନ୍ଧୁମାନେ, ଇଏ ଗୋଟେ ଦିନ ଆସେ, ଦିନ ପଳାଏ। ଚାକିରି ପାଇଁ ଆପ୍ଲିକେସନ୍ ଦେବା, ଚାକିରି ପାଇଁ ଧାଡ଼ିରେ ଠିଆ ହେବା, ଇଣ୍ଟରଭ୍ୟୁ ଦେବା, ଆଉ ଚାକିରି ପାଇ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଚାକିରିର କାଗଜ ନେବା, ଇଏ ଗୋଟେ ଆମ ପାଇଁ ସ୍ୱପ୍ନ, ଯାହା ଆଉ କିଛି କ୍ଷଣ ପରେ ବାସ୍ତବର ରୂପ ନେବ। ଦେଖନ୍ତୁ, ମୁଁ ମୋ କ୍ୟାରିୟର ଯେହେତୁ ମୁଁ ବାତ୍ୟା ବନ୍ୟା ଅଞ୍ଚଳରେ ରାଜନୀତି କରେ ବା ବଢ଼ିଛି, ସାଧାରଣ ପୋଲିସ ଅପେକ୍ଷା ଫାୟାରମ୍ୟାନ୍ ମାନଙ୍କ ଉପରେ ମୋର ଶ୍ରଦ୍ଧା ସମ୍ମାନ ସବୁଠୁ ଅଧିକ। କାରଣ ଗଛଟେ ପଡ଼ୁ, ଆନ୍ଦୋଳନଟେ ହଉ, ଘରେ ନିଆଁ ଲାଗୁ କି କୁଟାଗଦା ପୋଡ଼ିଯାଉ, ଯଦି କାହାକୁ ଡାଏଲ୍ କରିବାର ଥିବ, ଆପଣଙ୍କ ନମ୍ବର ସମସ୍ତେ ଆଗ ଡାଏଲ୍ କରିଯିବେ। ପୋଲିସ ପହଞ୍ଚୁ ପହଞ୍ଚୁ ବେଳେବେଳେ ଆମ ମନରେ ଆସେ କି ସବୁବେଳେ ନିଆଁ ଲିଭିଗଲା ବେଳେ ଫାୟାରମ୍ୟାନ୍ ଆସୁଛନ୍ତି। ଆମେ ଛୁଆବେଳୁ ବି ଏକଥା ଶୁଣିଛୁ। ଆଜି ଶାସନରେ ଆମେମାନେ ବସିଲା ପରେ ଭାବୁଛୁ, ସତରେ କ'ଣ ନିଆଁ ଲିଭିଗଲା ପରେ ଫାୟାରମ୍ୟାନ୍ ପହଞ୍ଚନ୍ତି କି? ପ୍ରକୃତରେ ଦୂରତା, ଗାଡ଼ିର ବ୍ୟବସ୍ଥା, ଆମର ଇନଫର୍ମେସନ୍, ପାଣି ଭରିବାର ସମୟ, ଇଏ ସବୁକୁ ସମୟ ଲାଗେ ବୋଲି ବଡ଼ ହେଲା ପରେ ଆମେ ଜାଣିପାରୁଛୁ। ଆମେ ଫାୟାରମ୍ୟାନ୍ ମାନଙ୍କର ମେଣ୍ଟାଲ ହେଲ୍ଥ ପାଇଁ ମୁଁ ସବୁବେଳେ ଯେତେବେଳେ ଫାୟାରମ୍ୟାନ୍ ମାନଙ୍କୁ ଦେଖେ, ମୁଁ ଭାବେ କି ଯେତେବେଳେ ଗୋଟେ ଘର ପୋଡ଼ିଯାଉଛି କି ବିଭିନ୍ନ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଜୀବନ ପାଇଁ କରୁଣ ଚିତ୍କାର କରୁଥିବା ଲୋକମାନଙ୍କ ଭିତରେ ବି ଯିଏ ଦାୟିତ୍ୱ ନିର୍ବାହ କରିବାରେ ଭୁଲ କରୁନି, ସିଏ ହିଁ ଯୋଦ୍ଧା। ତେଣୁ ଆପଣମାନେ ଯେଉଁ ଦାୟିତ୍ୱ ନେବା ପାଇଁ ଆଜି ସାମ୍ନାକୁ ଆସିଛନ୍ତି, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗେ ଗୋଟିଏ ଛୋଟିଆ ଅଭିଯୋଗ ରଖିବି। ଯେହେତୁ ମୁଁ ପୁରା ହଲ୍କୁ ଦେଖିଲି, ସୁଧାଂଶୁ ବାବୁଙ୍କୁ ପଚାରିଲି ଯେ ଫାୟାରମ୍ୟାନରେ ଜେଣ୍ଡର ଡେସ୍ପାରିଟି କାହିଁକି? କାହିଁକି ଝିଅମାନଙ୍କୁ ବି ଯେଉଁଠି ସୈନ୍ୟ ବିଭାଗରେ, ନୌସେନାରେ, ଆକାଶରେ ଉଡ଼ିବା ପାଇଁ ସବୁ ଜାଗାରେ ଝିଅମାନଙ୍କୁ ସୁଯୋଗ ମିଳିଲାନି, ଆଜି ଫାୟାରମ୍ୟାନଟା ଏକଚାଟିଆ ଭାବେ ପୁଅମାନଙ୍କ ପାଇଁ ସେବା କରିବାର ସୁଯୋଗ ରହିବା ଠିକ୍ ନୁହେଁ। ତେଣୁ ମୁଁ ଭାବୁଛି ଆଗକୁ ନିଶ୍ଚିନ୍ତ ଭାବେ ଏଥିରେ ବି ଆମେ ଝିଅମାନଙ୍କୁ ଦେଖିବା। ପୁଣି ଥରେ ସମସ୍ତଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଜଣେ ଭଉଣୀ ଭାବେ, ମୁଁ ଜାଣିଛି ମୋର ଥରେ ମୁଁ ଫାୟାରମାନଙ୍କର ଗାଡ଼ିରେ ବସିଥିଲି ଯେଉଁ ବାତ୍ୟାରେ, ବନ୍ୟାରେ। ମୋ ସାମ୍ନାରେ ଗୋଟେ ସାଧାରଣ ଡଙ୍ଗାରେ ମୋର କିଛି କାର୍ଯ୍ୟକର୍ତ୍ତା, ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା, ସେମାନେ ରିଲିଫ ନେଇକି ଯିବା ପାଇଁ ବସିଥିଲେ। ଠିକ୍ ସେଇ ଜାଗାରେ ଡଙ୍ଗାଟା ଉଲ୍ଟି ପଡ଼ିଲା। ଆମେ ଆମ ଡଙ୍ଗାରେ ସ୍ଥିର ବସିଛୁ, ସାଧାରଣ ଲୋକଙ୍କ ଡଙ୍ଗାଟା ଉଲ୍ଟି ପଡ଼ିଲା। ମୁଁ ଦେଖିଲି ସେ ଫାୟାରମ୍ୟାନ୍ କେବଳ ଗୋଟେ ଆଖିରେ ମୋତେ ଅନେଇଲେ। ମୁଁ କହିଲି, ଏମିତି ଖାଲି ହଲେଇ ଦେଲି ତ ସେ ଆମକୁ ଛାଡ଼ି ଯେଉଁ ଢଙ୍ଗରେ ଡେଇଁକିରି ସେ ବଞ୍ଚେଇଲେ ମୋ ସାମ୍ନାରେ। I salute, really salute you କି ଇଏ ଆଟିଚ୍ୟୁଡ଼, ଇଏ ମାନବିକତା, ଇଏ ମାନସିକତା ଯେପର୍ଯ୍ୟନ୍ତ ଆମ ପାଖେ ରହିବ, କାଲି ଆମେ ଗୋଟେ ସାଧାରଣ ପିଲା ଥିଲେ, ଆଜି ଅଗ୍ନି ଯୋଦ୍ଧା ହେବା, କାଲି ଶହ ଶହ ଲୋକଙ୍କର ଜୀବନ ବଞ୍ଚେଇବା। ଆମ ପାଖେ ସେ ପ୍ୟାସନ୍ ଅଛି ବୋଲି ଆମେ ଏ ଚାକିରିକୁ ଆସିଛେ। ପୁଣି ଥରେ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଇଏ ହିଁ କାମନା କରି ରହୁଛି। ବନ୍ଦେ ମାତରମ୍, ଜୟ ଜଗନ୍ନାଥ।